ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ଯ ପଠେ ଭକ୍ତିମାନ୍ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଲେ ପଠେ ନିତ୍ୟं ମହାପାପ ବିନାଶନಂ, ଦ୍ୱିକାलं ଯ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତ, ତ୍ରିକାलं ଯ ପଠେ ନିତ୍ୟं ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀର୍ଭବେ ନିତ୍ୟं ପ୍ରସନ୍ନା ବରଦା ଶୁଭା। ଇତି ଶ୍ରୀ ଇନ୍ଦ୍ରକୃतं ମହାଲକ୍ଷ୍ମୀଷ୍ଟକं ସମ୍ପୂର୍ଣ୍ଣम्।
ମା ଲକ୍ଷ୍ମୀଙ୍କ ଚାଳିଶା। ମାତୁ ଲକ୍ଷ୍ମୀ କରି କୃପା କର ହୃଦୟ ମେ ବାସ, ମନୋକାମନା ସିଦ୍ଧ କରି ପୂରବହୁ ମେରି ଆସ।
ହେ ମା ଲକ୍ଷ୍ମୀ, କୃପା କରି ମୋ ହୃଦୟରେ ବାସ କରନ୍ତୁ ଏବଂ ମୋର ଶୁଭ ମନୋକାମନା ପୂରଣ କରନ୍ତୁ।
यही ମୋର ଅରଦାସ, ହାତ ଯୋଡ଼ ବିନତି କରୁ, ସବୁ ବିଧି କରହୁ ସୁବାସ। ଜୟ ଜନନୀ ଜଗଦମ୍ବିକା।
ହାତ ଯୋଡ଼ି ମୋର ଏହି ପ୍ରାର୍ଥନା, ହେ ଜଗଜ୍ଜନନୀ ମା, ମୋ ଜୀବନକୁ ସବୁ ପ୍ରକାର ମଙ୍ଗଳମୟ କରନ୍ତୁ।
ସିନ୍ଧୁ ସୁତା ମେ ସୁମିରୋ ତୋହି, ଜ୍ଞାନ ବୁଦ୍ଧି ବିଦ୍ୟା ଦୋ ମୋହି। ତୁମ ସମାନ ନାହିଁ କୋଇ ଉପକାରୀ, ସବୁ ବିଧି ପୂରବହୁ ଆସ ହମାରୀ।
ହେ ସମୁଦ୍ର କନ୍ୟା ମା, ମୁଁ ଆପଣଙ୍କୁ ସ୍ମରଣ କରୁଛି। ମୋତେ ଜ୍ଞାନ, ବୁଦ୍ଧି ଓ ବିଦ୍ୟା ଦିଅନ୍ତୁ। ଆପଣଙ୍କ ପରି ଉପକାରୀ ଆଉ କେହି ନାହାନ୍ତି। ମୋର ଶୁଭ ଆଶାଗୁଡ଼ିକ ପୂରଣ କରନ୍ତୁ ମା।
ଜୟ ଜୟ ଜଗତ ଜନନୀ ଜଗଦମ୍ବା, सबके तुम ही हो ଅବଲମ୍ବା। ତୁମ ହିଁ ହୋ ସବ ଘଟ ଘଟ ବାସୀ, ବିନତି ୟହି ହମାରି ଖାସି।
ହେ ଜଗତଜନନୀ, ଆପଣଙ୍କର ଜୟ ହେଉ। ସମସ୍ତଙ୍କର ଆପଣ ହିଁ ଆଶ୍ରୟ। ହେ ମା, ଆପଣ ସମସ୍ତ ଜୀବଙ୍କ ହୃଦୟରେ ବାସ କରନ୍ତି। ମୋର ବିଶେଷ ପ୍ରାର୍ଥନା, ମୋତେ ଆପଣଙ୍କ କୃପା ଦିଅନ୍ତୁ।
जग जननी जय सिन्धु कुमारी, दीन की तुम हो हितकारी। बिनबौ नित्य तुम ही महारानी, कृपा करौ जग जननी भवानी।
ହେ ସମୁଦ୍ର କନ୍ୟା, ଜଗତର ମାତା, ଆପଣ ଦୀନ ଓ ଅସହାୟମାନଙ୍କର ହିତ କରନ୍ତି। ହେ ମହାରାଣୀ, ମୁଁ ପ୍ରତିଦିନ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ଉପରେ କୃପା କରନ୍ତୁ ମା।
केहि विधि स्तुति करो तिहारी, सुधि लीजे अपराध बिसारी। कृपा दृष्टि चितव मम ओरी, जग जननी बिनती सुनु मोरी।
ମୁଁ କିପରି ଆପଣଙ୍କ ମହିମା ବର୍ଣ୍ଣନା କରିବି? ମୋର ଭୁଲ ଓ ଅପରାଧଗୁଡ଼ିକୁ କ୍ଷମା କରନ୍ତୁ। ହେ ଜଗଜ୍ଜନନୀ ମା, ମୋ ଆଡ଼କୁ କରୁଣାର ଦୃଷ୍ଟି ପକାନ୍ତୁ ଏବଂ ମୋର ପ୍ରାର୍ଥନା ଶୁଣନ୍ତୁ।
ज्ञान बुद्धि सब सुख की दाता, संकट हरो हमारी माता। क्षीर सिंधु जब विष्णु मथाय, 14 रत्न सिन्धु में पाय।
ଆପଣ ଜ୍ଞାନ, ବୁଦ୍ଧି ଓ ସମସ୍ତ ସୁଖର ଦାତ୍ରୀ। ହେ ମା, ଆମର ସମସ୍ତ ସଙ୍କଟ ଦୂର କରନ୍ତୁ। ଭଗବାନ ବିଷ୍ଣୁ କ୍ଷୀରସାଗର ମନ୍ଥନ କରିବା ସମୟରେ ସେଥିରୁ 14ଟି ରତ୍ନ ପ୍ରକଟ ହୋଇଥିଲା।
14 रत्न में तुम सुख राशि, सेवा कियो प्रभु बनि दासी। जब जब जन्म जहाँ प्रभु लीन्हा, रूप बदल तब सेवा कीन्हा।
ସେହି 14 ରତ୍ନ ମଧ୍ୟରେ ଆପଣ ସୁଖ ଓ ସମୃଦ୍ଧିର ସ୍ୱରୂପ ଭାବେ ପ୍ରକଟ ହେଲେ ଏବଂ ଭଗବାନଙ୍କ ସହଧର୍ମିଣୀ ହେଲେ। ଭଗବାନ ବିଷ୍ଣୁ ଯେତେବେଳେ ଯେଉଁ ଅବତାର ନେଲେ, ମା ଲକ୍ଷ୍ମୀ ମଧ୍ୟ ସେହି ଅନୁସାରେ ରୂପ ଧାରଣ କରି ତାଙ୍କ ସହ ରହିଲେ।
स्वयं विष्णु जब नर तनु धारा, लीन्हे अवधपुरी अवतारा। तब तुम प्रगट जनकपुर माही, सेवा कियो हृदय पुलकाही।
ଯେତେବେଳେ ଭଗବାନ ବିଷ୍ଣୁ ମାନବ ରୂପରେ ଶ୍ରୀରାମ ଭାବେ ଅଯୋଧ୍ୟାରେ ଅବତାର ନେଲେ, ସେତେବେଳେ ମା ଲକ୍ଷ୍ମୀ ସୀତା ରୂପେ ଜନକପୁରରେ ପ୍ରକଟ ହୋଇ ଶ୍ରୀରାମଙ୍କ ସହ ରହିଲେ।
अपनायो तोहि अंतर्यामी, विश्व विदित त्रिभुवन के स्वामी। तुम सम प्रबल शक्ति नहीं आनी, कहाँ लौ महिमा कहूँ बखानी।
ତ୍ରିଭୁବନର ସ୍ୱାମୀ ଭଗବାନ ଆପଣଙ୍କୁ ନିଜର କରିନେଲେ। ଆପଣଙ୍କ ମହିମା ସମଗ୍ର ଜଗତରେ ପ୍ରସିଦ୍ଧ। ଆପଣଙ୍କ ପରି ଶକ୍ତିଶାଳୀ ଆଉ କେହି ନାହାନ୍ତି ମା। ଆପଣଙ୍କ ମହିମା କେତେ ବର୍ଣ୍ଣନା କଲେ ମଧ୍ୟ ତାହା ଅଳ୍ପ।
मन क्रम वचन करे सेवकाई, मन इच्छित वांछित फल पाई। तजि छल कपट और चतुराई, पूजिहि विविध भांति मन लाई।
ଯିଏ ମନ, କର୍ମ ଓ ବାଣୀରେ ଭକ୍ତିର ସହିତ ମାଙ୍କ ସେବା କରେ, ସେ ଶୁଭ ଇଚ୍ଛାର ଫଳ ପାଏ। ଛଳ, କପଟ ଓ ଅହଙ୍କାର ଛାଡ଼ି ସତ୍ୟ ମନରେ ବିଭିନ୍ନ ପ୍ରକାରରେ ମାଙ୍କ ପୂଜା କରିବା ଉଚିତ।
और हाल मैं कहूँ बुझाई, जो यह पाठ करे मन लाई। ताको कोई न कष्ट न होई, मन इच्छित फल पाए सोई।
ଆଉ ଏକ କଥା କହୁଛି, ଯିଏ ଏହି ଚାଳିଶାକୁ ଏକାଗ୍ର ମନରେ ପାଠ କରେ, ତାଙ୍କର କଷ୍ଟ ଦୂର ହୁଏ ଏବଂ ଶୁଭ ମନୋକାମନାର ଫଳ ପାଇବାର ଆଶୀର୍ବାଦ ମିଳେ।
त्राहि त्राहि जय दुख निवारिणी, ताप पाप भव बंधन हारिणी। जो यह चालीसा पढ़े पढ़ावे, ध्यान लगा कर सुने सुनावे।
ହେ ମା, ଆମକୁ ରକ୍ଷା କରନ୍ତୁ। ଆପଣ ଦୁଃଖ, ପାପ, ମନର ତାପ ଓ ସଂସାରର ବନ୍ଧନ ଦୂର କରନ୍ତି। ଯିଏ ଏହି ଚାଳିଶାକୁ ଭକ୍ତିର ସହିତ ପଢ଼େ କିମ୍ବା ଅନ୍ୟକୁ ପଢ଼ାଏ ଓ ଏକାଗ୍ର ମନରେ ଶୁଣେ କିମ୍ବା ଶୁଣାଏ,
ताको कोई न रोग सतावे, पुत्रादि धन संपत्ति पावे। पुत्रहीन अरु संपत्तिहीना, अंध बधिर कोढ़ी अति दीना।
ମାଙ୍କ କୃପାରେ ତାଙ୍କ ଜୀବନର କଷ୍ଟ ଦୂର ହେଉ ଏବଂ ସୁଖ ସମ୍ପତ୍ତି ଲାଭ ହେଉ। ଯେଉଁମାନେ ଜୀବନର ବିଭିନ୍ନ ଅଭାବ ଓ ଦୁଃଖରେ ଅଛନ୍ତି, ସେମାନେ ମାଙ୍କ ଶରଣ ନେଇ ଆଶୀର୍ବାଦ ପାଇବାକୁ ପ୍ରାର୍ଥନା କରନ୍ତି।
विप्र बोलाय के पाठ करावे, शंका दिल में कभी न लावे। पाठ करावे दीन चालीसा, ता पर कृपा करे गौरीसा।
ଶ୍ରଦ୍ଧାର ସହିତ ପାଠ କରାଇବା ଏବଂ ମନରେ ସନ୍ଦେହ ନ ରଖିବାକୁ କୁହାଯାଇଛି। ନିୟମିତ ଭକ୍ତିର ସହିତ ଚାଳିଶା ପାଠ କଲେ ଦେବୀଙ୍କ କୃପା ମିଳେ ବୋଲି ଭକ୍ତିମୟ ଭାବରେ କୁହାଯାଇଛି।
सुख संपत्ति बहुत सो पाए, कमी नहीं काहू की आवे। 12 मास करे जो पूजा, तेई सम धन्य और न दूजा।
ମାଙ୍କ କୃପାରେ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ୁ ଏବଂ ଅଭାବ ଦୂର ହେଉ। ଯିଏ ବର୍ଷ ସାରା ଭକ୍ତିର ସହିତ ମାଙ୍କ ପୂଜା କରେ, ତାଙ୍କ ଭକ୍ତି ଅତ୍ୟନ୍ତ ଧନ୍ୟ।
प्रतिदिन पाठ करे मन माही, उन सम कोई जग में कहूँ नाही। बहु विधि क्या मैं करो बड़ाई, ले परीक्षा ध्यान लगाई।
ଯିଏ ପ୍ରତିଦିନ ମନ ଦେଇ ମାଙ୍କୁ ସ୍ମରଣ କରେ, ଯେ ଭକ୍ତିରେ ଶ୍ରେଷ୍ଠ ହୁଏ। ମାଙ୍କ ମହିମାକୁ ମୁଁ କେତେ ବା କିପରି ବର୍ଣ୍ଣନା କରିବି? ଭକ୍ତି ଓ ଧ୍ୟାନରେ ତାଙ୍କୁ ଅନୁଭବ କରିବା ହିଁ ମୁଖ୍ୟ।
କରି विश्वास करे व्रत नेमा, होय सिद्ध उपजे उर प्रेमा। जय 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 लक्ष्मी भवानी, सब में व्यापित हो गुण खानी।
ଦୃଢ଼ ବିଶ୍ୱାସରେ ନିୟମ ଓ ବ୍ରତ ପାଳନ କଲେ ମନରେ ଭକ୍ତି ଓ ପ୍ରେମ ବଢ଼େ। ହେ ମା ଲକ୍ଷ୍ମୀ, ଆପଣଙ୍କ ଜୟ ହେଉ। ଆପଣ ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ ଏବଂ ସମସ୍ତ ସଦ୍ଗୁଣର ଭଣ୍ଡାର।
तुम्हार तेज प्रबल जग माही, तुम सम कौ दयालु कहु नाही। मोहि अनाथ की सुधि अब लीजे, संकट काटी भक्ति मोहि दीजे।
ହେ ମା, ସମଗ୍ର ଜଗତରେ ଆପଣଙ୍କ ଦିବ୍ୟ ତେଜ ଅତୁଳନୀୟ। ଆପଣଙ୍କ ପରି ଦୟାଳୁ ଆଉ କେହି ନାହାନ୍ତି। ହେ ମା, ମୁଁ ଅସହାୟ, ମୋତେ ମନେ ରଖନ୍ତୁ। ମୋର ସଙ୍କଟ ଦୂର କରନ୍ତୁ ମା, ଏବଂ ମୋତେ ଆପଣଙ୍କ ଭକ୍ତି ଦିଅନ୍ତୁ।
भूल चूक करि क्षमा हमारी, दर्शन दीजे दशा निहारी। बिन दर्शन व्याकुल अधिकारी, तुम ही अछत दुख सहते भारी।
ହେ ମା, ଆମର ସମସ୍ତ ଭୁଲ ଓ ଅପରାଧ କ୍ଷମା କରନ୍ତୁ ଏବଂ ଆମ ଦୁଃଖର ଅବସ୍ଥାକୁ ଦେଖି ଆପଣଙ୍କ ଦର୍ଶନ ଦିଅନ୍ତୁ। ହେ ମା, ଆପଣଙ୍କ ଦର୍ଶନ ଓ କୃପା ବିନା ଭକ୍ତର ମନ ବ୍ୟାକୁଳ ହୁଏ। ଆପଣ ଥାଇ ମଧ୍ୟ ଆମେ ଦୁଃଖ ଭୋଗ କରୁଛୁ। ଆମ ଉପରେ ଦୟା କରନ୍ତୁ ମା।
नहीं मोहि ज्ञान बुद्धि तन में, सब जानत हो अपने मन में। रूप चतुर्भुज करके धारण, कष्ट मोर अब करहु निवारण।
ହେ ମା, ମୋ ପାଖରେ ପର୍ଯ୍ୟାପ୍ତ ଜ୍ଞାନ ଓ ବୁଦ୍ଧି ନାହିଁ। ମୋ ମନର ସବୁ କଥା ଆପଣ ଜାଣନ୍ତି। ହେ ଚତୁର୍ଭୁଜା ମା, ଆପଣ ଆପଣଙ୍କ ଦିବ୍ୟ ରୂପରେ ଆମକୁ ରକ୍ଷା କରନ୍ତୁ ଏବଂ ଆମର କଷ୍ଟ ଦୂର କରନ୍ତୁ।
केहि प्रकार में करऊँ बड़ाई, ज्ञान बुद्धि मोहि नहीं अधिकाई। त्राहि त्राहि दुख हारिणी, हरो बेगी सब त्रास। जयति जयति जय लक्ष्मी, कर शत्रु को नाश। रामदास धरि ध्यान नित, विनय करत कर जोर। मातु लक्ष्मी दास पर, करहु दया की कोर।
ହେ ମା, ମୋର ଜ୍ଞାନ ଓ ବୁଦ୍ଧି ସୀମିତ। ତେଣୁ ଆପଣଙ୍କ ମହିମାକୁ ଯଥାଯଥ ଭାବେ ବର୍ଣ୍ଣନା କରିବା ମୋ ପାଇଁ ସମ୍ଭବ ନୁହେଁ। ମୋର ଶେଷ ପ୍ରାର୍ଥନା, ହେ ମା, ମୋର ଭୁଲ କ୍ଷମା କରି ମୋତେ ଭକ୍ତି, ସଦ୍ବୁଦ୍ଧି, ସୁଖ ଓ ଶାନ୍ତି ପ୍ରଦାନ କରନ୍ତୁ। ହେ ଦୁଃଖହାରିଣୀ ମା ଲକ୍ଷ୍ମୀ, ଆମର ସମସ୍ତ ଭୟ ଓ କଷ୍ଟ ଶୀଘ୍ର ଦୂର କରନ୍ତୁ। ଆପଣଙ୍କର ଜୟ ହେଉ। ଆମ ଜୀବନର ସମସ୍ତ ବାଧା ଦୂର କରନ୍ତୁ। ଆମ ଉପରେ ଦୟାକରି ଭକ୍ତି ଓ ଆଶୀର୍ବାଦ ଦିଅନ୍ତୁ। ଜୟ ମା ଲକ୍ଷ୍ମୀ। କନକଧାରା ସ୍ତୋତ୍ର।
ଅଙ୍ଗं ହରେ ପୁଲକଭୂଷଣମାଶ୍ରୟନ୍ତି, ଭୃଙ୍ଗାଙ୍ଗନେବ ମୁକୁଳାଭରଣं ତମାଲम्। ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା, ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟାः।
ହେ ମା ମହାଲକ୍ଷ୍ମୀ, ଆପଣଙ୍କ କରୁଣାମୟ ଚାହାଣୀ ଭଗବାନ ଶ୍ରୀହରିଙ୍କ ଶରୀରକୁ ଅଳଙ୍କୃତ କରେ। ଆପଣଙ୍କ ସେହି ମଙ୍ଗଳମୟ ଦୃଷ୍ଟି ମୋ ଜୀବନରେ ସଦା ମଙ୍ଗଳ ଆଣୁ ମା।
ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମୋତ୍ରପା ପ୍ରଣିହିତାନି ଗତାଗତାନି ମାଳାଦୃଶୋ ମଧୁକରୀବ ମୋହୋତ୍ପଳେୟା ସା ମେ ଶ୍ରିୟଂ ଦିଶତୁ ସାଗର ସମ୍ଭବାୟାଃ।
ସମୁଦ୍ରରୁ ଜାତ ମା ଲକ୍ଷ୍ମୀ ଲଜ୍ଜା ଓ ପ୍ରେମରେ ଭଗବାନ ମୁରାରୀଙ୍କ ମୁଖକୁ ବାରମ୍ବାର ଦେଖୁଛନ୍ତି। ତାଙ୍କର ସେହି କରୁଣାମୟ ଦୃଷ୍ଟି ମୋତେ ଶ୍ରୀ, ସୌଭାଗ୍ୟ ଓ ସମୃଦ୍ଧି ପ୍ରଦାନ କରୁ।
ବିଶ୍ୱାମରେନ୍ଦ୍ର ପଦବିଭ୍ରମଦାନଦକ୍ଷಂ ଆନନ୍ଦ ହେତୁରଧିକଂ ମୁରବିଦିଶୋऽପି ଈର୍ଷ ନିଷୀଦତୁ ମୟି କ୍ଷଣମୀକ୍ଷଣାର୍ଧम् ଇନ୍ଦୀବରଦର ସହୋଦରମିନ୍ଦିରାୟାଃ।
ହେ ମା ଇନ୍ଦିରା, ଆପଣଙ୍କ ଦୃଷ୍ଟି ଦେବରାଜ ଇନ୍ଦ୍ରକୁ ମଧ୍ୟ ଐଶ୍ୱର୍ଯ୍ୟ ଦେଇପାରେ ଏବଂ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ଆନନ୍ଦ ଦିଏ। ଆପଣଙ୍କ ସେହି ପଦ୍ମ ସଦୃଶ ଦୃଷ୍ଟି ଅଳ୍ପ ସମୟ ପାଇଁ ମଧ୍ୟ ମୋ ଉପରେ ପଡ଼ୁ ମା।
ଆମୀଲିତାକ୍ଷମଧିଗମ୍ୟ ମୁଦା ମୁକୁନ୍ଦମ୍ ଆନନ୍ଦକନ୍ଦମନିମେଷମନଙ୍ଗତନ୍ତ୍ରମ୍ ଆକେକରସ୍ଥିତକନୀନିକପକ୍ଷ୍ମନେତ୍ରं ଭୃତ୍ୟୈ ଭବେନ୍ମମ ଭୁଜଙ୍ଗଶୟାଙ୍ଗନାୟାଃ।
ମା ଲକ୍ଷ୍ମୀ ଆନନ୍ଦରେ ଭଗବାନ ମୁକୁନ୍ଦଙ୍କୁ ଦେଖୁଛନ୍ତି। ତାଙ୍କର ସୁନ୍ଦର ଚକ୍ଷୁର ସେହି ଦିବ୍ୟ ଦୃଷ୍ଟି ମୋ ଜୀବନରେ ଐଶ୍ୱର୍ଯ୍ୟ ଓ ମଙ୍ଗଳ ଆଣୁ।
କାଳାମ୍ବୁଦଲିଲଲିତରସି କୈଟଭାରେ ଧରାଧାରେ ସ୍ଫୁରତି ୟା ତଡ଼ିଦଙ୍ଗନେବ ମାତୁଃ ସମସ୍ତ ଜଗତାଂ ମହନୀୟ ମୂର୍ତ୍ତିଃ ଭଦ୍ରାଣି ମେ ଦିଶତୁ ଭାର୍ଗବନନ୍ଦନାୟାଃ।
କୈଟଭ ଦାନବର ଶତ୍ରୁ ଭଗବାନ ବିଷ୍ଣୁଙ୍କ ମେଘ ସଦୃଶ ଶରୀର ଉପରେ ମା ଲକ୍ଷ୍ମୀ ବିଜୁଳି ପରି ଶୋଭା ପାଆନ୍ତି। ସମସ୍ତ ଜଗତର ପୂଜନୀୟ ସେହି ମା ମୋତେ ସମସ୍ତ ମଙ୍ଗଳ ପ୍ରଦାନ କରନ୍ତୁ।
ପ୍ରାପ୍ତଂ ପଦଂ ପ୍ରଥମତଃ ୟତ୍ପ୍ରଭାବାନ୍ ମାଙ୍ଗଲ୍ୟଭାଜି ମଧୁମଥିନି ମନ୍ମଥେନ ମଜ୍ଜାପତେତଦିହ ମନ୍ଥରମୀକ୍ଷଣାର୍ଧं ମନ୍ଦାଲସं ଚ ମକରାଳୟ କନ୍ୟକାୟାଃ।
ହେ ସମୁଦ୍ରକନ୍ୟା ମା ଲକ୍ଷ୍ମୀ, ଆପଣଙ୍କ ଯେଉଁ ମଙ୍ଗଳମୟ ଦୃଷ୍ଟି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଶୋଭା ଦିଏ, ସେହି ଧୀର ଓ କରୁଣାମୟ ଦୃଷ୍ଟି ମୋ ଉପରେ ମଧ୍ୟ ପଡ଼ୁ।
ଦଦ୍ୟାଦୟାନୁପବନ ଦ୍ରବିଣାମ୍ବୁଧାରम् ଅସ୍ମିନ୍ନ କିଞ୍ଚନ ବିହଙ୍ଗ ଶିଶौ ବିଷଣ୍ଣେ ଦୁଷ୍କର୍ମ ଧର୍ମମପନୀୟ ଚିରାୟ ଦୂରಂ ନାରାୟଣ ପ୍ରଣୟିନୀ ନୟନାମ୍ବୁବାହ।
ମୁଁ ଏକ ଅସହାୟ ଓ ଦୁଃଖୀ ଶିଶୁ ପରି ଆପଣଙ୍କ ଶରଣ ନେଇଛି। ହେ ନାରାୟଣଙ୍କ ପ୍ରିୟ ମା, ଆପଣଙ୍କ କରୁଣାରୂପୀ ମେଘ ମୋ ଉପରେ ଧନ ସମୃଦ୍ଧିର ବର୍ଷା କରୁ ଏବଂ ମୋର ଦୁଷ୍କର୍ମର ତାପ ଦୂର କରୁ।
ଇଷ୍ଟାବିଶିଷ୍ଟମତୟୋऽପି ଅୟା ଦୟାର୍ଦ୍ର ଦୃଷ୍ଟ୍ୟା ତ୍ରିଭୀଷ୍ଟପଦଂ ସୁଲଭଂ ଲଭନ୍ତେ ଦୃଷ୍ଟିଃ ପ୍ରହୃଷ୍ଟକମଳଦରଦୀପ୍ତିରିଷ୍ଟାं ପୁଷ୍ଟିଂ କୁଶିଷ୍ଟ ମମ ପୁଷ୍କରଭୀଷ୍ଟରାୟାଃ।
ହେ ପଦ୍ମାସନା ମା ଲକ୍ଷ୍ମୀ, ଆପଣଙ୍କ ଦୟାମୟ ଦୃଷ୍ଟି ଯାହା ଉପରେ ପଡ଼େ, ସେ ଦୁର୍ଲଭ ସ୍ୱର୍ଗୀୟ ସୁଖ ମଧ୍ୟ ପାଇପାରେ। ଆପଣଙ୍କ ପ୍ରସନ୍ନ ଓ ପଦ୍ମ ପରି ଉଜ୍ଜ୍ୱଳ ଦୃଷ୍ଟି ମୋତେ ଇଚ୍ଛିତ ସୁଖ, ସମୃଦ୍ଧି ଓ ପୁଷ୍ଟି ପ୍ରଦାନ କରୁ।
ଗିର୍ଦେବତେତି ଗରୁଡ଼ଧ୍ୱଜ ସୁନ୍ଦରୀତି ଶାକମ୍ବରୀତି ଶଶିଶେଖର ବଲ୍ଲଭେତି ସୃଷ୍ଟି ସ୍ଥିତି ପ୍ରଳୟ କେଳିଷୁ ସଂସ୍ଥିତାଇ ତସ୍ୟୈ ନମସ୍ତେ ଭୁବନୈକ ଗୁରସ୍ତରୁଣେ।
ଯିଏ ସରସ୍ୱତୀ, ଯିଏ ଲକ୍ଷ୍ମୀ, ଯିଏ ଶାକମ୍ବରୀ, ଯିଏ ଭଗବାନ ଶିବଙ୍କ ପ୍ରିୟା ଶକ୍ତି ରୂପେ ବିରାଜିତ, ସୃଷ୍ଟି ସ୍ଥିତି ଓ ପ୍ରଳୟରେ ଯିଏ ଶକ୍ତି ରୂପେ ରହିଛନ୍ତି, ସେହି ତ୍ରିଭୁବନର ମାତାଙ୍କୁ ମୋର ପ୍ରଣାମ।
ଶ୍ରୁତୈ ନମସ୍ତୁ ଶୁଭକର୍ମ ଫଳ ପ୍ରସୂତୈ ରତ୍ନୈ ନମସ୍ତୁ ରମଣୀୟ ଗୁଣାର୍ଣ୍ଣବାଇ ଶକ୍ତୈ ନମସ୍ତୁ ଶତପତ୍ର ନିକେତନାଇ
ପୁଷ୍ଟେଇ ନମସ୍ତୁ ପୁରୁଷୋତ୍ତମ ବଲ୍ଲଭାଇ। ଶୁଭ କର୍ମର ଫଳ ପ୍ରଦାନ କରୁଥିବା ମାଙ୍କୁ ପ୍ରଣାମ। ସୁନ୍ଦର ଗୁଣର ସମୁଦ୍ର ସ୍ୱରୂପା ମାଙ୍କୁ ପ୍ରଣାମ। ପଦ୍ମରେ ବାସ କରୁଥିବା ଶକ୍ତି ସ୍ୱରୂପା ଓ ପୁରୁଷୋତ୍ତମ ଭଗବାନଙ୍କ ପ୍ରିୟା ମାଙ୍କୁ ପ୍ରଣାମ।
ନମସ୍ତୁ ନାଲିକ ନିଭାନନାଇ, ନମସ୍ତୁ ଦୁଗ୍ଧ ଦଧି ଜନ୍ମଭୃତୈ, ନମସ୍ତୁ ସୋମାମୃତ ସୋଦରାଇ, ନମସ୍ତୁ ନାରାୟଣ ବଲ୍ଲଭାଇ।
ପଦ୍ମ ପରି ସୁନ୍ଦର ମୁଖମଣ୍ଡଳ ଥିବା ମାଙ୍କୁ ପ୍ରଣାମ। କ୍ଷୀର ସାଗରରୁ ଜନ୍ମ ନେଇଥିବା ଦେବୀଙ୍କୁ ପ୍ରଣାମ। ଚନ୍ଦ୍ର ଓ ଅମୃତଙ୍କ ସହୋଦରୀ ଏବଂ ଭଗବାନ ନାରାୟଣଙ୍କ ପ୍ରିୟା ମାଙ୍କୁ ପ୍ରଣାମ।
ସମ୍ପତ୍କରାଣି ସକଳେନ୍ଦ୍ରିୟ ନନ୍ଦନାନି, ସାମ୍ରାଜ୍ୟଦାନ ବିଭବାନି ସରରୁହାକ୍ଷି, ତ୍ୱଦନ୍ଦନାନି ଦୁରିତା ହରଣ୍ୟଦତାନି, ମାମେବ ମାତର ନିଶଙ୍କଳୟନ୍ତୁ ମାନ୍ୟେ।
ହେ ପଦ୍ମନୟନୀ ମା, ଆପଣଙ୍କୁ ପ୍ରଣାମ କଲେ ସମ୍ପତ୍ତି ମିଳେ, ଇନ୍ଦ୍ରିୟ ଗୁଡ଼ିକରେ ଆନନ୍ଦ ଆସେ ଏବଂ ମହାନ ଐଶ୍ୱର୍ଯ୍ୟ ମିଳେ। ଆପଣଙ୍କ ପୂଜା ଓ ବନ୍ଦନା ଆମର ପାପ ଓ ଦୁଃଖକୁ ଦୂର କରୁ।
ୟତ୍କଟାକ୍ଷ ସମୁପାସନା ବିଧିଃ ସେବକସ୍ୟ ସକଳାର୍ଥ ସମ୍ପଦ ସନ୍ତନୋତି ବଚନାଙ୍ଗ ମାନସେ ତ୍ୱାଂ ମୁରାରି ହୃଦୟେଶ୍ୱରୀଂ ଭଜେ।
ଯେଉଁ ଭକ୍ତ ଆପଣଙ୍କ କୃପା ଦୃଷ୍ଟି ପାଇବା ପାଇଁ ଭକ୍ତିର ସହିତ ଉପାସନା କରେ, ତାହାର ଜୀବନରେ ବିଭିନ୍ନ ପ୍ରକାର ସମ୍ପତ୍ତି ଓ ଶୁଭଫଳ ବଢ଼ିଥାଏ। ହେ ମୁରାରୀଙ୍କ ହୃଦୟେଶ୍ୱରୀ, ମୁଁ ଆପଣଙ୍କୁ ଭକ୍ତିର ସହିତ ଭଜନ କରୁଛି।
ସରସିଜ ନୀଳୟେ ସରୋଜ ହସ୍ତେ ଧବଳ ତମାଂଶୁକ ଗନ୍ଧମାଲ୍ୟ ଶୋଭେ, ଭଗବତୀ ହରି ବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତିକରି ପ୍ରସୀଦ ମହ୍ୟମ୍।
ହେ ପଦ୍ମରେ ବାସ କରୁଥିବା, ହାତରେ ପଦ୍ମ ଧାରଣ କରିଥିବା, ଧଳା ବସ୍ତ୍ର ଓ ସୁଗନ୍ଧିତ ମାଳାରେ ଶୋଭିତ ମା, ହେ ଭଗବାନ ହରିଙ୍କ ପ୍ରିୟ, ଆପଣ ତିନି ଲୋକକୁ ସମୃଦ୍ଧି ଦେଇଛନ୍ତି। ମୋ ଉପରେ ପ୍ରସନ୍ନ ହୁଅନ୍ତୁ ମା।
ଦିଗ୍ଧସ୍ତି ବିକନକୁମ୍ଭ ମୁଖାବସୃଷ୍ଟ ସ୍ୱର୍ବାହିନୀ ବିମଳ ଚାରୁ ଜଳ ପ୍ଲୁତାଙ୍ଗୀಂ, ପ୍ରାତଃ ନମାମି ଜଗତାଂ ଜନନୀମଶେଷ ଲୋକାଧିନାଥ ଗୃହିଣୀମମୃତାବ୍ଧିପୁତ୍ରୀಂ।
ସୁବର୍ଣ୍ଣ କଳସରୁ ଦେବତାମାନେ ଯାହାଙ୍କ ଉପରେ ପବିତ୍ର ଜଳ ଢାଳୁଛନ୍ତି, ସେହି ଜଗତର ଜନନୀ, ସମସ୍ତ ଲୋକର ନାଥ ଭଗବାନ ବିଷ୍ଣୁଙ୍କ ଗୃହିଣୀ ଏବଂ କ୍ଷୀରସାଗରର କନ୍ୟା ମା ଲକ୍ଷ୍ମୀଙ୍କୁ ମୁଁ ପ୍ରଭାତରେ ପ୍ରଣାମ କରୁଛି।
କମଳେ କମଳାକ୍ଷ ବଲ୍ଲଭେ ତ୍ୱଂ କରୁଣାପୁରତରଙ୍ଗିତୈରପାଙ୍ଗୈ, ଅବଲୋକ୍ୟ ମାମ କିଞ୍ଚନାନାं ପ୍ରଥମଂ ପାତ୍ରମକୃତ୍ରିମଂ ଦୟାୟା।
ହେ କମଳା, ହେ କମଳ ନୟନ ଭଗବାନ ବିଷ୍ଣୁଙ୍କ ପ୍ରିୟା, ଆପଣଙ୍କ କରୁଣାରେ ପରିପୂର୍ଣ୍ଣ ଦୃଷ୍ଟିରେ ମୋତେ ଦେଖନ୍ତୁ। ମୁଁ ଅସହାୟ, ଆପଣଙ୍କ ଦୟା ପାଇବାର ଯୋଗ୍ୟ। ମୋତେ ଆପଣଙ୍କ ପାତ୍ର ଭାବରେ ଗ୍ରହଣ କରନ୍ତୁ ମା।
ସ୍ତୁବନ୍ତି ସ୍ତୁତିଭିର୍ଭୂମିରନୋହಂ ତ୍ରୟୀମୟୀଂ ତ୍ରିଭୁବନ ମାତରଂ ରମାಂ, ଗୁଣାଧିକା ଗୁରୁତର ଭାଗ୍ୟ ଭାଗିନୋ ଭବନ୍ତି ତେ ଭୁବି ବୁଦ୍ଧ ଭାବିତଶାୟାଃ।
ଯେଉଁ ଭକ୍ତମାନେ ପ୍ରତିଦିନ ଏହି ସ୍ତୋତ୍ର ଦ୍ୱାରା ତିନି ଲୋକର ମାତା ମା ରମାଙ୍କୁ ସ୍ତୁତି କରନ୍ତି, ସେମାନେ ଶୁଭ ଗୁଣ, ମହାନ ଭାଗ୍ୟ ଓ ଐଶ୍ୱର୍ଯ୍ୟର ଅଧିକାରୀ ହୁଅନ୍ତି।
ମା ଲକ୍ଷ୍ମୀ ଚାଳିଶା। ସିନ୍ଧୁସୁତା ମେ ସୁମିରୋ ତୋହି, ଜ୍ଞାନ ବୁଦ୍ଧି ବିଦ୍ୟା ଦୋ ମୋହି। ତୁମ ସମାନ ନହିଁ କୋଇ ଉପକାରୀ, ସବ ବିଧି ପୁରବହୁ ଆସ ହମାରୀ। ଜୟ ଜୟ ଜନନୀ ଜଗଦମ୍ବା, सबके तुम ही हो अवलंबा। तुम ही हो सब घट घट वासी, बिनती यही हमारी खासी। जग जननी जय सिन्धु कुमारी, दीनन की तुम हो हितकारी।
ବିନବଉଁ ନିତ୍ୟ ତୁମହି ମହାରାନୀ, କୃପା କରଉ ଜଗ ଜନନୀ ଭବାନୀ। କେହି ବିଧି ସ୍ତୁତି କରଉ ତିହାରୀ, ସୁଧି ଲିଜେ ଅପରାଧ ବିସାରୀ। କୃପା ଦୃଷ୍ଟି ଚିତବ ମମ ଓରି, ଜଗ ଜନନୀ ବିନତି ସୁନୁ ମୋରି। ज्ञान बुद्धि सब सुख की दाता, संकट हर हमारे माता। क्षीर सिंधु जब विष्णु मथाय, 14 रत्न सिंधु में पायो। 14 रत्न में तुम सुख राशि, सेवा कियो प्रभु बनि दासी। जब जब जन्म जहाँ प्रभु लीन्हा, रूप बदल तब सेवा कीन्हा। स्वयं विष्णु जब नर तनु धारा, लीन्हे अवधपुरी अवतारा। तब तुम प्रगट जनकपुर माही, सेवा कियो हृदय पुलकाही। अपनायो तो ही अंतर्यामी, विश्व विदित त्रिभुवन के स्वामी। तुम सम प्रबल शक्ति नहीं आनी, कह लो महिमा कहूँ बखानी। मन क्रम वचन करे सेवकाई, मन इच्छित वांछित फल पाई। तज छल कपट और चतुराई, पूजिहि विविध भांति मन लाई। और हाल में कहूँ बुझाई, जो यह पाठ करे मन लाई। ताको कोई न कष्ट न होई, मन इच्छित फल पाए सोई। त्राहि त्राहि जय दुख निवारिणी, ताप पाप भव बंधन हारिणी। जो यह चालीसा पढ़े पढ़ावे, ध्यान लगा कर सुने सुनावे। ताको कोई न रोग सतावे, पुत्रादि धन संपत्ति पावे। पुत्रहीन और संपत्तिहीना, अंध बधिर कोढ़ी अति दीना। विप्र बोलाय के पाठ करावे, शंका दिल में कभी न लावे। पाठ करावे दिन चालीसा, तापर कृपा करे गौरीसा। सुख संपत्ति बहुत सो पावे, कमी नहीं काहू की आवे। 12 मास करे जो पूजा, ते सम धन्य और न दूजा। प्रतिदिन पाठ करे मन माही, उन सम कोई जग में कहूँ नाही। बहु विधि क्या मैं करो बड़ाई, ले परीक्षा ध्यान लगाई। करि विश्वास करे व्रत नेमा, होय सिद्ध पूजे उर प्रेमा। जय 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 लक्ष्मी भवानी, सब में व्यापित हो गुण खानी। तुम्हार तेज प्रबल जग माही, तुम सम को दयालु कहूँ नाही। मोहि अनाथी की सुधि अब लीजे, संकट काटी भक्ति मोहि दीजे। भूल चूक करि क्षमा हमारी, दर्शन दीजे दशा निहारी। बिन दर्शन व्याकुल अधिकारी, तुम ही अछत दुख सहते भारी। नहीं मोहि ज्ञान बुद्धि है तन में, सब जानत हो अपने मन में। रूप चतुर्भुज करके धारण, कष्ट मोर अब करहु निवारण। केहि प्रकार में करहु बड़ाई, ज्ञान बुद्धि मोहि नहीं अधिकाई। त्राहि त्राहि दुख हारिणी, हर बेगी सब त्रास। जयति जयति जय लक्ष्मी, कर शत्रु नाश। रामदास धरि ध्यान नित, विनय करत कर जोर।
ମାତୁ ଲକ୍ଷ୍ମୀ ଦାସ ପର କରହୁ ଦୟା କି କୋର। ଜୟ ମା ମହାଲକ୍ଷ୍ମୀ।
ଶ୍ରୀ ଲକ୍ଷ୍ମୀ ଅଷ୍ଟୋତ୍ତର ଶତନାମ ସ୍ତୋତ୍ର।
ॐ ପ୍ରକୃତିं ବିକୃତିं ବିଦ୍ୟାं ସର୍ବଭୂତହିତପ୍ରଦାं ଶ୍ରଦ୍ଧାं ବିଭୂତିं ସୁରଭିं ନମାମି ପରମାତ୍ମିକାं। ବାଚାं ପଦ୍ମାଲୟାं ପଦ୍ମାं ଶୁଚିं ସ୍ୱାହାं ସ୍ୱଧାं ସୁଧାं ଧନ୍ୟାं ହିରଣ୍ମୟୀं ଲକ୍ଷ୍ମୀं ନିତ୍ୟପୁଷ୍ଟାं ବିଭାବରୀम्। ଅଦିତିं च ଦିତିं ଦୀପ୍ତାं ବସୁଧାं ବସୁଧାରିଣୀं ନମାମି କମଳାं କାନ୍ତାं କାମାं କ୍ଷୀରୋଦସମ୍ଭବାम्। ଅନୁଗ୍ରହପ୍ରଦାं ବୁଦ୍ଧିम् ଅନଘାं ହରିବଲ୍ଲଭାम्। ଅଶୋକାମୃତାं ଦୀପ୍ତାं ଲୋକଶୋକବିନାଶିନୀं ନମାମି ଧର୍ମନିଲୟାं କରୁଣାं ଲୋକମାତରम्। ପଦ୍ମପ୍ରିୟାं ପଦ୍ମହସ୍ତାं ପଦ୍ମାକ୍ଷୀं ପଦ୍ମସୁନ୍ଦରୀं ପଦ୍ମଭବାं ପଦ୍ମମୁଖୀं ପଦ୍ମନାଭପ୍ରିୟାं ରମାं। ପଦ୍ମମାଲାଧରାं ଦେବୀं ପଦ୍ମିନୀं ପଦ୍ମଗନ୍ଧିନୀं ପୁଣ୍ୟଗନ୍ଧାं ସୁପ୍ରସନ୍ନାं ପ୍ରସାଦାଭିମୁଖୀं ପ୍ରଭାं। ନମାମି ଚନ୍ଦ୍ରବଦନାं ଚନ୍ଦ୍ରାं ଚନ୍ଦ୍ରସୋଦରୀं ଚତୁର୍ଭୁଜାं ଚନ୍ଦ୍ରରୂପାं ଇନ୍ଦିରାମିନ୍ଦୁଶୀତଲାम्। ଆହ୍ଲାଦଜନନୀं ପୁଷ୍ଟିं ଶିବାं ଶିବକରୀं ସତୀं। ବିମଳାं ବିଶ୍ୱଜନନୀं ତୁଷ୍ଟିं ଦାରିଦ୍ର୍ୟନାଶିନୀं। ପ୍ରୀତିପୁଷ୍କରିଣୀं ଶାନ୍ତାं ଶୁକ୍ଲମାଲ୍ୟାମ୍ବରାं ଶ୍ରିୟं। ଭାସ୍କରୀं ବିଲ୍ୱନିଳୟାं ବରାରୋହାं ଯଶସ୍ୱିନୀं। ବସୁନ୍ଧରାमुदाराङ्गां ହରିଣୀं ହେମମାଲିନୀं। ଧନଧାନ୍ୟକରୀं ସିଦ୍ଧିं ସ୍ତ୍ରୈଣସୌମ୍ୟାं ଶୁଭପ୍ରଦାं। ନୃପବେଶ୍ମଗତାନନ୍ଦାं ବରଲକ୍ଷ୍ମୀं ବସୁପ୍ରଦାं। ଶୁଭାं ହିରଣ୍ୟପ୍ରାକାରାं ସମୁଦ୍ରତନୟାं ଜୟାं। ମଙ୍ଗଳାं ଦେବୀं ବିଷ୍ଣୁବକ୍ଷସ୍ଥଳସ୍ଥିତାं। ବିଷ୍ଣୁପତ୍ନୀं ପ୍ରସନ୍ନାକ୍ଷୀं ନାରାୟଣସମାଶ୍ରିତାं। ଦାରିଦ୍ର୍ୟଧ୍ୱଂସିନୀं ଦେବୀं ସର୍ବୋପଦ୍ରବବାରିଣୀं। ନବଦୁର୍ଗାं ମହାକାଳୀं ବ୍ରହ୍ମା ବିଷ୍ଣୁ ଶିବାତ୍ମିକାं। ତ୍ରିକାଳଜ୍ଞାନସମ୍ପନ୍ନାं ନମାମି ଭୁବନେଶ୍ୱରୀम्।
ହେ ମା ମହାଲକ୍ଷ୍ମୀ, ଆପଣଙ୍କ କୃପାରେ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ଭରିଯାଉ। ଜୟ ମା ଲକ୍ଷ୍ମୀ। ଶ୍ରୀ ଲକ୍ଷ୍ମୀ ଅଷ୍ଟୋତ୍ତର ଶତନାମ ସ୍ତୋତ୍ର। ଦେବୀ ଉବାଚ।
ଦେବଦେବ ମହାଦେବ ତ୍ରିକାଳଜ୍ଞ ମହେଶ୍ୱର। କରୁଣାକର ଦେବେଶ ଭକ୍ତାନୁଗ୍ରହକାରକ। ଅଷ୍ଟୋତ୍ତର ଶତଂ ଲକ୍ଷ୍ମ୍ୟା ଶ୍ରୋତୁମିଚ୍ଛାମି ତତ୍ତ୍ୱତଃ।
ହେ ମହାଦେବ, ମା ଲକ୍ଷ୍ମୀଙ୍କ 108ଟି ପବିତ୍ର ନାମ ମୋତେ କୁହନ୍ତୁ। ଈଶ୍ୱର ଉବାଚ।
ଦେବୀ ସାଧୁ ମହାଭାଗେ ମହାଭାଗ୍ୟ ପ୍ରଦାୟକಂ। ସର୍ବେଶ୍ୱର୍ୟକରଂ ପୁଣ୍ୟଂ ସର୍ବପାପ ପ୍ରଣାଶନಂ। ସର୍ବଦାରିଦ୍ର୍ୟଶମନଂ ଶ୍ରବଣାଭୁକ୍ତିମୁକ୍ତିଦಂ। ରାଜବଶ୍ୟକରଂ ଦିବ୍ୟଂ ଗୁହ୍ୟାଦ୍ଗୁହ୍ୟତମଂ ପରମ୍।
ହେ ଦେବୀ, ଏହି 108 ନାମ ପବିତ୍ର ଓ ମଙ୍ଗଳଦାୟକ। ଭକ୍ତିର ସହିତ ଏହା ଶୁଣିବା ଓ ପାଠ କରିବା ଆଧ୍ୟାତ୍ମିକ ଭାବେ ଶୁଭ ମନାଯାଏ। ଆସନ୍ତୁ ଶୁଣିବା ମା ଲକ୍ଷ୍ମୀଙ୍କର 108 ନାମ।
ଓଁ ପ୍ରକୃତୈ ନମଃ। ଓଁ ବିକୃତୈ ନମଃ। ଓଁ ବିଦ୍ୟାୟ ନମଃ। ଓଁ ସର୍ବଭୂତହିତପ୍ରଦାୟ ନମଃ। ଓଁ ଶ୍ରଦ୍ଧାୟ ନମଃ। ଓଁ ବିଭୂତୈ ନମଃ। ଓଁ ସୁରଭ୍ୟై ନମଃ।
ॐ परमात्मिकाय नमः। ॐ वाचे नमः। ॐ पद्मालयाय नमः। ॐ पद्माय नमः। ॐ शुचये नमः। ॐ स्वाहाय नमः। ॐ स्वधाय नमः। ॐ सुधाय नमः। ॐ धन्याय नमः। ॐ हिरण्मये नमः। ॐ लक्ष्म्यै नमः। ॐ नित्यपुष्टाय नमः। ॐ विभार्वये नमः। ॐ अदिते नमः। ॐ दित्यै नमः। ॐ दीप्ताय नमः। ॐ वसुधाय नमः। ॐ वसुधारिणे नमः। ॐ कमलाय नमः। ॐ कान्ताय नमः। ॐ कामाख्यै नमः। ॐ क्रोधसम्भवाय नमः। ॐ अनुग्रहप्रदाय नमः। ॐ बुद्धे नमः। ॐ अनघाय नमः। ॐ हरिवल्लभाय नमः। ॐ अशोकाय नमः। ॐ अमृताय नमः। ॐ दीप्ताय नमः। ॐ लोकशोकविनाशिने नमः। ॐ धर्मनिलयाय नमः। ॐ लोकमात्रे नमः। ॐ पद्मप्रियाय नमः। ॐ पद्महस्ताय नमः। ॐ पद्माख्यै नमः। ॐ पद्मसुन्दरे नमः। ॐ पद्मभवाय नमः। ॐ पद्ममुखे नमः। ॐ पद्मनाभप्रियाय नमः। ॐ रमाय नमः। ॐ पद्ममालाधराय नमः। ॐ देव्यै नमः। ॐ पद्मिने नमः। ॐ पद्मगन्धिने नमः। ॐ पुण्यगन्धाय नमः। ॐ सुप्रसन्नाय नमः। ॐ प्रसादाभिमुखे नमः। ॐ प्रभाय नमः। ॐ चन्द्रवदनाय नमः। ॐ चन्द्राय नमः। ॐ चन्द्रसहोदरे नमः। ॐ चतुर्भुजाय नमः। ॐ चन्द्ररूपाय नमः। ॐ इन्दिराय नमः। ॐ इन्दुशीतलाय नमः। ॐ आह्लादजनने नमः। ॐ पुष्टे नमः। ॐ शिवाय नमः। ॐ शिवकरे नमः। ॐ सत्ये नमः। ॐ विमलाय नमः। ॐ विश्वजनने नमः। ॐ तुष्टे नमः। ॐ दारिद्र्यनाशिने नमः। ॐ प्रीतिपुष्करिणे नमः। ॐ शान्ताय नमः। ॐ शुक्लमाल्याम्बराय नमः। ॐ श्रिये नमः। ॐ भास्करे नमः। ॐ बिल्वनिलयाय नमः। ॐ वरारोहाय नमः। ॐ यशस्विने नमः। ॐ वसुन्धराय नमः। ॐ उदाराङ्गाय नमः। ॐ हिरण्ये नमः। ॐ हेममालिन्ये नमः।
ଓଁ ଧନଧାନ୍ୟକରେ ନମଃ। ଓଁ ସିଦ୍ଧେ ନମଃ। ଓଁ ସ୍ତ୍ରୈଣସୌମ୍ୟାୟ ନମଃ। ଓଁ ଶୁଭପ୍ରଦାୟ ନମଃ। ଓଁ ନୃପବେଶ୍ମଗତାନନ୍ଦାୟ ନମଃ। ଓଁ ବରଲକ୍ଷ୍ମୀ ନମଃ। ଓଁ ବସୁପ୍ରଦାୟ ନମଃ। ଓଁ ଶୁଭାୟ ନମଃ। ଓଁ ହିରଣ୍ୟପ୍ରାକାରାୟ ନମଃ। ଓଁ ସମୁଦ୍ରତନୟାୟ ନମଃ। ଓଁ ଜୟାୟ ନମଃ। ଓଁ ମଙ୍ଗଳାୟ ନମଃ। ଓଁ ଦେବ୍ୟై ନମଃ। ଓଁ ବିଷ୍ଣୁବକ୍ଷସ୍ଥଳସ୍ଥିତାୟ ନମଃ। ଓଁ ବିଷ୍ଣୁପତ୍ନ୍ୟై ନମଃ। ଓଁ ପ୍ରସନ୍ନାକ୍ଷେ ନମଃ। ଓଁ ନାରାୟଣ ସମାଶ୍ରିତାୟ ନମଃ। ଓଁ ଦାରିଦ୍ର୍ୟଧ୍ୱଂସିନେ ନମଃ। ଓଁ ଦେବ୍ୟై ନମଃ। ଓଁ ସର୍ବୋପଦ୍ରବକାରିଣେ ନମଃ। ଓଁ ନବଦୁର୍ଗାୟ ନମଃ। ଓଁ ମହାକାଲ୍ୟై ନମଃ। ଓଁ ବ୍ରହ୍ମବିଷ୍ଣୁ ଶିବାତ୍ମିକାୟ ନମଃ। ଓଁ ତ୍ରିକାଳ ଜ୍ଞାନ ସମ୍ପନ୍ନାୟ ନମଃ।
ଜୟ ମା ମହାଲକ୍ଷ୍ମୀ।